ଯେଉଁମାନଙ୍କୁ ଆମେ 3 ବର୍ଷ ଧରି ସହଯୋଗ କରିଚାଲିଲୁ, ତାଙ୍କ ଭବିଷ୍ୟତ ଗଢ଼ିବାର ସମୟରେ ଆମେ ତାଙ୍କ ପାଖରେ ରହିପାରୁନୁ, ବହୁତ ଦୁଃଖ ଲାଗୁଛି। ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ଯଦି 194 ବର୍ଗର ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 25 ବର୍ଷ 30 ବର୍ଷ ଧରି ବିନା ପାରିଶ୍ରମିକରେ ନିର୍ବିକାର ଭାବରେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଆସୁଛନ୍ତି, ସେମାନଙ୍କର ଯଦି ଦରମା ନାହିଁ ତାହେଲେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କ'ଣ ପାଇଁ? ଆଜି କାଲି ପରୀକ୍ଷା, ଯେଉଁମାନଙ୍କୁ ଆମେ ଦୀର୍ଘ 3 ବର୍ଷ ଅଷ୍ଟମ ନବମ ଦଶମ 3 ବର୍ଷ ଆମେ ତାଙ୍କୁ ପଢ଼େଇ ଆସିଲୁ ଶ୍ରେଣୀ ଗୃହରେ, ସେମାନଙ୍କର ସମସ୍ତ ସହଯୋଗ ସେମାନଙ୍କୁ କଲୁ। ଆଜି ଆମକୁ ଦୁଃଖ ଲାଗୁଛି, ଆମ ଆଖିରୁ ଲୁହ ବହିଯାଉଛି। ଯେଉଁଠି ତାଙ୍କ ଭବିଷ୍ୟତର ସମୟ, ଭବିଷ୍ୟତ ଗଢ଼ିବାର ସମୟ, ଆଜି ତାଙ୍କ ପାଖରେ ଆମେ ରହିପାରୁନାହୁଁ। ଏଇଟା ଆମ ପାଇଁ ବଡ଼ ଦୁଃଖର ବିଷୟ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଆସୁଛି, କାଲି ଆପଣଙ୍କ ଷ୍ଟୁଡେଣ୍ଟ ଏକ୍ଜାମ ଦଉଛନ୍ତି, ଆପଣ ଏଇଠୁ ରହି ଅପଡେଟ୍ ନେଉଛନ୍ତି ନା ନାଇଁ, ପିଲା କେମିତି ପଢୁଛନ୍ତି, କ'ଣ ଇଏ କରୁଛନ୍ତି, ମାନେ ପିଲା ପ୍ରିପେୟାର ଏ ଟାଇମ୍ ତ ହେଉଛି ପ୍ରିପାରେସନ୍ ଟାଇମ୍, ଆପଣଙ୍କ ବିନା ତ ସେ କେମିତି ପ୍ରିପାରେସନ୍ କରିଥିବ, ଏହା କଥା।
ପିଲାଙ୍କୁ ଆମେ ସେଇଟା ତ ବଡ଼ ଦୁଃଖର ପରିତାପର ବିଷୟ, ପରି ଦୁଃଖର କଥା। ଆମେ ତାଙ୍କ ପାଖେ ପାଖେ ରହି ତାଙ୍କୁ ଆମେ କୌଣସି ଟିପ୍ସ ଦେଇପାରିବୁନି, ଦେଇପାରୁନୁ। କିପରି ପରୀକ୍ଷା କରିବେ, କିପରି ପ୍ରଶ୍ନ କେମିତି ଶାନ୍ତ ମନରେ ପଢ଼ିବେ, ପ୍ରଶ୍ନ ପଢ଼ି ପଢ଼ି ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଲେଖିବେ, ତାହା ତ ଆମେ ତାଙ୍କୁ ଫିଜିକାଲି ଦେଇପାରୁନାହୁଁ, କିନ୍ତୁ ମୋବାଇଲ ଫୋନ୍ ମାଧ୍ୟମରେ ସେମାନଙ୍କୁ ଆମେ ଟିପ୍ସ ଦେଉଛୁ। ପରୀକ୍ଷା ହଲ୍କୁ ଯିବ, ଶାନ୍ତ ଧୀର ସ୍ଥିର ମନରେ, ମନ ଭିତରେ କୌଣସି ଭାବ ରଖିବ ନାହିଁ, କୌଣସି ଭାର ରଖିବ ନାହିଁ, ପ୍ରଶ୍ନ ଭଲ ଭାବରେ ପଢ଼ିବ, ଭଲ ଭାବରେ ତାର ଗୋଟି ଗୋଟି କରି ଉତ୍ତର ଦେବ। ଏଇ ଟିପ୍ସ ଆମେ ପିଲାଙ୍କୁ ମୋବାଇଲ ମାଧ୍ୟମରେ ଦେଉଛୁ, କିନ୍ତୁ ଫିଜିକାଲି ତାଙ୍କ ପାଖରେ ଆମେ ତାଙ୍କୁ ସହଯୋଗ କରିପାରୁନୁ। ଏଇଟା ଆମ ପାଇଁ ବହୁତ ଦୁଃଖର ବିଷୟ, କଷ୍ଟର ବିଷୟ। ଯେଉଁମାନଙ୍କୁ ଆମେ 3 ବର୍ଷ ଧରି ସହଯୋଗ କରିଚାଲିଲୁ, ତାଙ୍କ ଭବିଷ୍ୟତ ଗଢ଼ିବାର ସମୟରେ ଆମେ ତାଙ୍କ ପାଖରେ ରହିପାରୁନୁ, ବହୁତ ଦୁଃଖ ଲାଗୁଛି। କିନ୍ତୁ ଆଜି ରାଜରାସ୍ତାରେ ଶିକ୍ଷକ ପଡ଼ିଛି, କାହିଁକି ପଡ଼ିଛି, କ'ଣ ପାଇଁ ପଡ଼ିଛି? ପିଲାମାନଙ୍କ ପାଖରେ ଆମେ ଯଦି ନାହୁଁ, କ'ଣ ପାଇଁ ନାହୁଁ? ଏ ସରକାରଙ୍କ ପାଇଁ ଆମେ ତାଙ୍କ ପାଖରେ ପିଲାଙ୍କ ପାଖକୁ ସହଯୋଗ କରିପାରୁନୁ, ପିଲାଙ୍କ ସାଥ ଦେଇପାରୁନୁ।
ହଁ, ତ ନିଶ୍ଚିତ ଭାବେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଥିଲେ ଯେ ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ମାଟ୍ରିକ ପରୀକ୍ଷାକୁ 24 ଘଣ୍ଟା ବାକି ନାହିଁ। ଯେଉଁ ସମୟରେ ଶିକ୍ଷକମାନେ ଛାତ୍ରମାନଙ୍କ ପାଖରେ ଉପସ୍ଥିତ ରହିବା କଥା, ଛାତ୍ରମାନଙ୍କୁ ପ୍ରସ୍ତୁତ କରାଇବା କଥା, ହଲ୍ କିପରି ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ପାଇଁ ହଲ୍ କିପରି ଉପଯୁକ୍ତ ହେବ, କେମିତି ଗୋଟେ ଉତ୍ତମ ପରିବେଶ ସୃଷ୍ଟି ହେବ ହଲ୍ରେ, ଯେଉଁଠିକି ଛାତ୍ରମାନେ ଭଲରେ ପରୀକ୍ଷା ଦେବେ, ଏଇ ଯେଉଁଭଳି ଯେଉଁ ସବୁ କାର୍ଯ୍ୟ ରହିବା କଥା ଶିକ୍ଷକମାନଙ୍କର। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ଗୋଟେ ଘଟଣା ହେଉଛି, ଶିକ୍ଷକମାନେ ଆଜି ରାଜରାସ୍ତାରେ ସେମାନଙ୍କର ନ୍ୟାଯ୍ୟ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି ସେମାନଙ୍କର, ଯେଉଁବେଳେ ଆପଣ ଦେଖୁଥିଲେ ଯୋଗ୍ୟ ବିବେଚିତ 194ଟି ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ଆଜି ରାଜରାସ୍ତାରେ ଏ ପର୍ଯ୍ୟନ୍ତ ମଧ୍ୟ ବସିଛନ୍ତି। ତେବେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁ ଦାବି ସେମାନେ ରଖିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଏସବୁ ସମସ୍ୟାର ସମାଧାନ ନ ହୁଏ ତେବେ ସେମାନେ କାଲି ହଲ୍କୁ ମଧ୍ୟ ଯିବେ ନାହିଁ। ତେବେ ଯେଉଁମାନେ ସବୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ଭବିଷ୍ୟତ ଗଢ଼ିବା ପାଇଁ ଆସନ୍ତାକାଲି ଯେଉଁ ମାଟ୍ରିକ ପରୀକ୍ଷା ଅଛି ପ୍ରଥମ ସୋପାନ ଅତିକ୍ରମ କରିବେ ସେମାନେ, ସେଠି ଶିକ୍ଷକମାନେ ସେମାନଙ୍କ ପାଖରେ ରହିବେ କି ନାହିଁ, ଶିକ୍ଷକମାନେ ସେମାନଙ୍କୁ ଗୁରୁମନ୍ତ୍ର ଦେବେ କି ନାହିଁ ସେମାନଙ୍କ ଭବିଷ୍ୟତ ପାଇଁ, ଯାହାର କି ଯେଉଁ ତଥ୍ୟ ଦେଉଥିଲେ ଯାହାର ଚାବିକାଠି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ହିଁ ଅଛି। ରାଜ୍ୟ ସରକାର ଚାହିଁଲେ ହିଁ ସେମାନେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯାଇପାରିବେ। ତେବେ ଗୋଟେ ବଡ଼ ପ୍ରଶ୍ନ ଆସେ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ରାଜ୍ୟ ସରକାର କିଏ ପଦକ୍ଷେପ ନେଉଛନ୍ତି, ଶିକ୍ଷକମାନଙ୍କ ଦାବି ଶୁଣୁଛନ୍ତି କି ନାହିଁ, ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।